ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Mita Odia blogging. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଲଞ୍ଚରେ କ'ଣ ବନିବ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ନେଇଛି ତେନ୍ତୁଳି, ଦେଖନ୍ତୁ ତେନ୍ତୁଳି। ଏଇଟା ମୁଁ ବନେଇବି ସାମ୍ବାର। ଏଥିରେ ଦେଖନ୍ତୁ, ଏପଟେ ଡାଲି ମୁଁ ସିଝେଇକି ରଖିଦେଇଛି। କୁକରରେ ଡାଲି ସିଝିଗଲାଣି, ସେଇଟା ଆପଣ ଦେଖିପାରିଲେନି, ସିଝେଇ ଦେଇଛି। ଆଉ ଏତିକି ତେନ୍ତୁଳି ନେଇଛି ମୁଁ, ଏଇଟା ଧୋଇ ଦେଇଛି ତେନ୍ତୁଳିଟାକୁ। ସମସ୍ତଙ୍କର ହାତ ବାଜି ଥାଉଛି ତ, ସେଥିପାଇଁ ଧୋଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଆକୁ ଟିକେ ବତରେଇ ଦେଉଛି। ଆଉ ଏତେ ଗୁଡ଼ା ତେନ୍ତୁଳି ନେଇଛି, ସାମ୍ବାର ବନିବ ଏ ଡିକ୍ଚିରେ। ଦେଖନ୍ତୁ, ଏଇ ଡିକ୍ଚିରେ ବନିବ, ଏ ଡିକ୍ଚିରେ ମୁଁ ବନେଇବି। ଏ ଡିକ୍ଚିରେ ଲଞ୍ଚରେ ଏତେ ଗୁଡ଼ା ବନୁଛି ମାନେ ଆପଣମାନେ ଟିକେ ଡାଉଟ୍ରେ ଥିବେ କ'ଣ ଏତେ ଗୁଡ଼ା ବନୁଛି। ଆଗକୁ ଆଗକୁ ଚାଲନ୍ତୁ। ସାମ୍ବାର ପାଇଁ ଏ ଡିକ୍ଚିରେ ପାଣି ବସେଇଦେବା। ଏଥିରେ ଡାଲି ସିଝି ପାଣି ଗରମ ହେଲେ ଏଥିରେ ପକାଇବା। ମୁଁ ଆପଣଙ୍କୁ ଯେଉଁ ରେସିପି ଦେବି, ମାନେ ଏଇ ସାମ୍ବାରର, ଆପଣ ମୋ ହିସାବରେ ବନେଇବେ ନା, ବହୁତ ଟେଷ୍ଟ ଲାଗିବ। ନିହାତି ବନେଇବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ପାଣି ବି ଗରମ ହେଇଗଲା। ଏ ଡାଲିଟା ସିଝେଇକି ରଖିଥିଲି, ମୁଁ ଏଥିରେ ଢାଳିଦେବି। ଦେଖି ଚାଲନ୍ତୁ, ଆଜିର ଲଞ୍ଚରେ ବଢ଼ିଆ ଡାଲି ସିଝି ଯାଇଛି। ଆଜିର ଲଞ୍ଚରେ ବନୁଛି ସାମ୍ବାର। ସାମ୍ବାରର ମଜା ଆଜି ନେବା। ଆଉ ବଢ଼ିଆ ସାମ୍ବାରଟା ମସ୍ତ ଲାଗିବ, ବଢ଼ିଆ ରୂପେ ବନେଇଦେବା। ସାଙ୍ଗମାନେ, ଡାଲିଟା ଫୁଟିଗଲାଣି। ମୁଁ ସାମ୍ବାରରେ ଏଥର ପକେଇବି। ଦେଖନ୍ତୁ କ'ଣ କ'ଣ ନେଇଛି। ଏଠି ନେଇଛି ଭେଣ୍ଡି। ମୋ ପାଖରେ ଗୋଟେ ମୂଳା ଥିଲା, ସେ ଗୋଟେ ମୂଳା ହିଁ ଦେଇଦେଇଛି, ଆଉ ନଥିଲା। ଆଉ ଏତିକି ନେଇଛି କଞ୍ଚା ଲଙ୍କା। ଟମାଟୋ ମୁଁ ନେବି, ପରେ ପକେଇବି ଟମାଟର। ଏବେ ଏଠା ସବୁ ପକେଇଦେବା ଏଥିରେ। ଏପଟେ ବି ଚଣା, ଆଳୁ, ବାଇଗଣ ସବୁ ତରକାରୀ ବି ବସିଛି ସେପଟେ। ଦେଖନ୍ତୁ, ଏଇଟା ପକେଇଦେବା। ଇଏ ସିଝିଲେ ଟିକେ ହଳଦୀ ଗୁଣ୍ଡ ମୁଁ ଡାଲିରେ ହିଁ ଦେଇ ଦେଇଥିଲି। ଏଇଟା ସିଝିଲେ ସବୁ ଆର ସ୍ୱାଦ ଅନୁସାରେ ଲୁଣ ଦେବା। ଚକୁଡ଼ିକିରି ଦେଖନ୍ତୁ, ଏଇଟା ଚକୁଡ଼ି ଦେଲି ସାଙ୍ଗମାନେ। ଦେଖନ୍ତୁ, ଏଇଟା ଚକୁଡ଼ି ଦେଇଛି। ଏଇଟା ଏମିତି କାଢ଼ିଦେବା, ଏଇଟା ଫୋପାଡ଼ି ଦେବା, ପାଣିଟା ଦେଇଦେବା। ହେଇଗଲା। ଦେଖନ୍ତୁ, କଡ଼େଇ ଗରମ ବି ହେଇଗଲା। ମୁଁ ତେଲ ଟିକେ ଦେଇଦେଲି। ତେଲ ଗରମ ହେଲେ ଦେବା ସୋରିଷ। ମୁଁ ନେଇଛି କିଛି ଜିରା, କିଛି ମେଥି, କିଛି ଶୁଖା ଲଙ୍କା, ଭେସୁଙ୍ଗା ପତ୍ର ଟିକେ, ହିଙ୍ଗୁ। ତାପରେ ନେବି ସୋରିଷ। ସାଙ୍ଗମାନେ, ସାମ୍ବାରରେ ଆପଣମାନେ ଦେଖନ୍ତୁ, ଏଭରେଷ୍ଟର ସାମ୍ବାର ମସଲା ବି ପକାଇ ପାରିବେ, ବହୁତ ବଢ଼ିଆ ରହୁଛି ଏଇଟା। ଏଥିରେ ପିଆଜ ରସୁଣ କିଛି ନାହିଁ ଏ ମସଲାରେ। ଆଉ କାଲି ମୁଁ ସ୍ମାର୍ଟ ବଜାର ଯାଇଥିଲି, ଏଇଟା ବି ଆଣିଛି। ଏଥିରେ ବି ଦେଖିଲି କିଛି ପିଆଜ ରସୁଣ ନାହିଁ। ଏଇଟା ବି ଆଠୁ ନା ଏଭରେଷ୍ଟରୁ ଏଇଟା ବହୁତ ବଢ଼ିଆ ରହୁଛି। ଆଉ ଏଇଟା ନା ରାଉରକେଲାରେ ମିଳେନି। ଏଥର କେମିତି ନା ସ୍ମାର୍ଟ ବଜାରରେ ମିଳିଯାଇଛି। ଏଇଟା ହେଉଛି ବ୍ରହ୍ମପୁରରେ ମିଳିବ, ନହେଲେ ଆନ୍ଧ୍ରାରେ ମିଳିବ। ଏଇଟା ଆନ୍ଧ୍ରା ପ୍ରଡ଼କ୍ଟ, ସେପଟେ ହିଁ MTR ମିଳେ, ଏଇଠି ମିଳେନି। ମିଳିବାରୁ ମୁଁ ନେଇକି ଆସିଯାଇଛି। ମୁଁ ଆଜି ଏଇ ମସଲାଟା ହିଁ ମୁଁ ୟୁଜ୍ କରିବି। ଆଜି ଓପନ୍ ହିଁ କରିଛି। ଦେଖନ୍ତୁ, ଏପଟେ ତେଲ ବି ଗରମ ହେଇଗଲା। ପକାଇଦେଲି ମୁଁ ସୋରିଷ, ପକାଇଦେଲି ମୁଁ ଜିରା, ପକାଇଲି କିଛି ମେଥି। ଏବେ ଟିକେ ପକାଇଦେବି। ଏଥିରେ ତ ମୁଁ କଞ୍ଚା ଲଙ୍କା ଦେଇଛି, ଛୁଙ୍କରେ କଞ୍ଚା ଲଙ୍କା ଦେବାନି, ଶୁଖା ଲଙ୍କା ଦେବା। ଦେଖ, ଶୁଖା ଲଙ୍କା ଦେଇଦେଲି। ମେଥି ଯେତେ କମ୍ ନେବେ ସେତେ ଭଲ, କିନ୍ତୁ ତାର ବାସ୍ନା ପାଇଁ, କାହିଁକିନା ବେଶୀ ଦେଇଦେଲେ ଟିକେ ପିତା ଲାଗିଯିବ। ଯେତିକି ମେସିଆ ପତ୍ର ରଖିଥିଲି ସବୁଗୁଡ଼ା ଢାଳି ଦେଇଛି। ମେସିଆ ପତ୍ର ଯେତେ ଦେଇପାରିବେ।
ମୁଁ ବହୁତ ନେଇଯାଇଛି। ଏ ମସଲାଟା ଦେଖନ୍ତୁ, ମୁଁ ନେଉଛି ଏଥିରେ ସାମ୍ବାରେ ପକେଇବି। ମୁଁ ଦେଖିଦେଲେ ମାନେ 2-3 ଚାମଚ ନେବେ, ବେଶୀ ନୁହଁ। ଏତିକି ମୁଁ ଦେବି। ଦେଖନ୍ତୁ, ଏଇଟା ହେବ ନର୍ମାଲ୍ ଚାମଚରେ 3 ଚାମଚ ଯେମିତି ମଧ୍ୟ ହେବ। ଦେଖନ୍ତୁ, ମୁଁ ଏଥିରେ ଢାଳି ଦେଉଛି। ଏପଟେ ମୁଁ ଛୁଙ୍କ ବି ଦେଖନ୍ତୁ ଏବେ ଦେଇଦେଲିଣି ଏଥିରେ। ଏବେ ଦେବା ଲାଷ୍ଟରେ କ'ଣ? ହିଙ୍ଗୁ। ଦେଖନ୍ତୁ, ହିଙ୍ଗୁ ମୁଁ ଦେବି। ହିଙ୍ଗୁଟା ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଟିକେ ଏଥିରେ ବି ଦେଇଦେଲି। କେତେ ବଢ଼ିଆ ବାସ୍ନା ବି ହେଲାଣି। ଦେଖନ୍ତୁ, ଆମର ଛୁଙ୍କ ବି ହେଇଗଲା, ମାନେ ଯେଉଁ ପରଜୁଛୁ ଆମେ, ପରଜଣା ବି ହେଇଗଲାଣି। ଏଥିରେ ପରଜଣାରେ ମୁଁ ଦେବି ସାମ୍ବାର। ଦେଖନ୍ତୁ, ମୁଁ ଛାଡ଼ିଲି ସାମ୍ବାର। ବହୁତ ବଢ଼ିଆ ବାସ୍ନା ଆସୁଛି। ଆଜିର ଲଞ୍ଚଟା ବହୁତ ବଢ଼ିଆ ଜମିବ। ଆଉ ଦେଖନ୍ତୁ, ହେଇଗଲା। ଏଥର ଏ ମସଲା ଏଥିରେ ପକାଇଦେବା, ବନିଗଲା ସାମ୍ବାର। ମୁଁ ସବୁବେଳେ ଏମିତି ହିଁ ସାମ୍ବାର ବନାଉଛି ସାଙ୍ଗମାନେ, କିନ୍ତୁ ସବୁ ସମୟରେ ଏଭରେଷ୍ଟ ମସଲା ଦେଉଥିଲି। ମୁଁ ଏଇଟା ନୂଆରେ ମୋତେ ମିଳିଛି, ମୁଁ ନେଇକି ଆସିଛି, କିନ୍ତୁ ଏଇଟା ବି ବହୁତ ବଢ଼ିଆ ରହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥର ଭାତ ପାଇଁ ପାଣି ବସାଇ ଦେଉଛି। ମୁଁ ଏବେ ଭାତ ବସାଉଛି, ଏ ଡେକ୍ଚି ବସାଉଛି। ଦେଖନ୍ତୁ, ଏ ବାପରେ, ଟେକି ପାରୁନି ମୁଁ। ଦେଖିଲେ, ବସେଇଦେଲି ଭାତ ପାଇଁ। ସେ ବସିଲା ଭିତରେ ମୁଁ ସବଜି କିଛି କାଟିବାର ଷ୍ଟାର୍ଟ କରିବି। ଦେଖ ସାଙ୍ଗମାନେ, ମୁଁ ଏଥିରେ ଏବେ ଏ କେନ୍ରେ ମୁଁ ଏବେ ଢାଳୁଛି। ପୁରା ଭରିଗଲା। ଦେଖ, କେନ୍ରେ ପଡ଼ିଗଲା, ହେଲେ ଭରିଗଲା। ଏଇଟା କୁଆଡ଼େ ଯିବ ଆପଣମାନଙ୍କୁ ମୁଁ କହିବି। ସାଙ୍ଗମାନେ, ମୁଁ ଏବେ ତରକାରୀ ବସଉଛି, ଆଳୁ ଆଉ ଚଣା ଡାଲି ପନିର ତରକାରୀ ବସଉଛି। ମୁଁ ଏବେ ଆଳୁ ଫ୍ରାଏ କରିବା ପାଇଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଦେଇଦେଲି। ତେଲ ବି ମୁଁ ବହୁତ କମ୍ ହିଁ ୟୁଜ୍ କରେ, ବେଳେବେଳେ ଅଧିକ ବି ହେଇଯାଉଛି, ଆଉ କ'ଣ କରିବା। ଏଥିରେ ମୁଁ ପକେଇବି। ଦେଖନ୍ତୁ, ମୁଁ ଆଳୁ କାଟିକିରି ଏମିତି ଚୋପା ବାହାର କରିକିରି କାଟିକି ଧୋଇ ଦେଇଛି। ଏଥର ତେଲ ଗରମ ହେଇଗଲା, ଏଥିରେ ଆମେ ଆଳୁ ଦେଇଦେବା। ଆଳୁକୁ ଫ୍ରାଏ କରିବା। ଆହୁରି ଟିକେ ଅଛି ଆଳୁ। ଦେଖନ୍ତୁ, ଆଳୁ ଦେଇଦେଲି। ଆକୁ ଫ୍ରାଏ କରିବା। ଫ୍ରାଏ କରିବାକୁ ତ ଟିକେ ଟାଇମ୍ ଲାଗିବ। ଫ୍ରାଏ କଲେ ଜଲ୍ଦି ସିଏ ତା ସବଜିଟା ବି ବନିଯିବ। ଲାଷ୍ଟରେ ପନିରଟା ଦେବା। ଆପଣଙ୍କୁ ମୁଁ ଦେଖାଉଛି, ଦେଖି ଚାଲନ୍ତୁ। ଲଞ୍ଚର ପ୍ରିପେୟାର ଚାଲିଛି। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ମୁଁ ଏଥିରେ ଚାଉଳ ପକାଇଦେବି। ଏ ହାଇଟ୍ ଅଧିକ ହେଇଯିବାରୁ ମୋର ହାତ ବି ପହଞ୍ଚୁନି ମୁଁ ଚାଉଳ ପକାଇବା ପାଇଁ। ଡେକ୍ଚି ବଡ଼ ହେଇଗଲା, ହାତ ପହଞ୍ଚୁନି। ସାଙ୍ଗମାନେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ କେବେ ବି ଭୁଲିବେନି। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାରେ ନିହାତି କରିବେ, ଭୁଲିବେନି, ଜମା ଭୁଲିବେନି। ଆପଣମାନେ ତ ମୋର ପରିବାର ପରି। ଆପଣମାନେ ମୋତେ ଯଦି ହେଲ୍ପ କରିବେନି, ସାଥ ଦେବେନି, ତାହେଲେ ମୁଁ ଆଗକୁ କେମିତି ବଢ଼ିବି? ଆପଣମାନେ କହୁନାହାନ୍ତି। ମୁଁ ବି ଆଗକୁ ବଢ଼ିବି, ମୁଁ ବି ଖୁସି, ଆପଣମାନେ ମଧ୍ୟ ଖୁସି ନା? ଖୁସି ନୁହନ୍ତି? ନିହାତି ଖୁସି ଥିବେ ଆପଣମାନେ। ସାଙ୍ଗମାନେ, ଏଥର ଆଳୁଟା ଦେଖନ୍ତୁ ଫ୍ରାଏ ହେଇଗଲା। ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ, ଦେଖନ୍ତୁ, ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଟିକେ ରାଗ କମ୍ କରିବା, କାହିଁକି ନା ରାଗ କିଏ କିଏ କମ୍ ଖାଇବେ, ଅଧିକ ଖାଇବେ, ଟିକେ କମ୍ କରିଦେବା। ତାପରେ ମୁଁ ପକେଇବି ଟିକେ ଜିରା ପାଉଡ଼ର।
ଦେଖନ୍ତୁ, ମୁଁ ଟିକେ ପକାଇଦେବି ଏଇଟା ଜିରା ପାଉଡ଼ରଟା। ଡାବାରେ ମୁଁ ଭରିନି ଜିରା ପାଉଡ଼ର। ଟିକେ ଜିରା ବାଟିକି ଦିଆହେବ, ଫିର୍ ବି ଟିକେ ପାଉଡ଼ର ଦେବା। ଡାବାରେ ରଖିକି ପକେଇଲେ ହିଁ ଚାମଚରେ ବଢ଼ିଆ ଜଣାପଡ଼େ। ଏମିତି ପକେଇଲେ ନା ଭଲରେ ଜଣା ବି ପଡ଼େନି। ହେଇଗଲା। ଲାଷ୍ଟରେ ଏଇଟା ଇଏଟା ଦେବା, ସବଜିର ଗରମ ମସଲାଟା, କିନ୍ତୁ ଏଇଟା ଲାଷ୍ଟରେ ଦେବି, ଏବେ ନାହିଁ। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇଦେବା। ଏଇଟା ନା ସାଙ୍ଗମାନେ, ଆପଣଙ୍କୁ ଏବେ କହିଦେଉଛି, ମୁଁ ଏସବୁ ଯେଉଁ ବନଉଛି, ଆମର ଜଣେ ଜଣେ ନାହିଁ, ଆମର ବ୍ରହ୍ମପୁରରୁ ଗୁରୁ ଭାଇମାନେ, ଆମର ଗୁରୁ ଭାଇମାନେ, ଆପଣ ଜାଣି ଦେଇଥିବେ, ଗୁରୁ ଭାଇମାନେ, ଆମେ ଯେଉଁ ଜୟଗୁରୁ ଦୀକ୍ଷା ନେଇଛୁ, ଗୁରୁ ଭାଇମାନେ ଦେବଗଡ଼ ଠାକୁରଙ୍କ ପାଖକୁ ଯାଇଥିଲେ। ସେମାନେ ବ୍ରହ୍ମପୁରରୁ ରାଉରକେଲା, ମାନେ ବ୍ରହ୍ମପୁରରୁ ଯାଇଥିଲେ ଦେବଗଡ଼। ସେମାନେ ରାଉରକେଲା ହେଇକି ଯାଉଛନ୍ତି, ଫେରୁଛନ୍ତି, କିନ୍ତୁ ସେମାନେ ଓହ୍ଲିବେ 2ଟା 3ଟାରେ ହିଁ ଟ୍ରେନ୍ରୁ ଓହ୍ଲିବେ। ଆଉ ସେମାନେ ବିନା ପିଆଜ ରସୁଣର କେଉଁଠି ଖାଇବାର ମିଳୁଛି ଜାଣିନାହାନ୍ତି, ସେମାନେ ନୂଆ। ସେଥିପାଇଁ ସେ ଆମକୁ କହିଲେ, କେଉଁଠି ହୋଟେଲରେ ଯଦି ମିଳିବ ତାହେଲେ ଆପଣ ଆରେଞ୍ଜ କରିଦିଅନ୍ତୁ। କିନ୍ତୁ ହୋଟେଲରେ କେଉଁଠି ମିଳିବ, ମିଳୁନି ଭଲରେ ଅନ୍ନଟା, ଭାତଟା। ସେଥିପାଇଁ ବହୁତ ସ୍ୱାସ୍ଥିନୀ ଲୋକ ବି ଅଛନ୍ତି ଆଉ ବିନା ସ୍ୱାସ୍ଥିନୀ ବି ଅଛନ୍ତି। ସିଏ ଭାତ ଖାଇବି କହିଲେ, ସେଥିପାଇଁ ସେମାନଙ୍କ ପାଇଁ ପ୍ରିପେୟାରିଂ ଚାଲିଛି ଲଞ୍ଚର ଖାଇବାଟା। ସେମାନେ ଆସୁଛନ୍ତି 14 ଜଣ ସାଙ୍ଗମାନେ, 14 ଜଣ। ଭାତ ଏପଟେ ଫୁଟୁଛି ଟିକେ ଟିକେ, ଚାଲନ୍ତୁ ଘୋଡ଼େଇଦେବା। ଦେଖନ୍ତୁ, ମୁଁ ଚଣା ଡାଲି ବତୁରେଇ ଦେଇଥିଲି ପାଣିରେ, ଏବେ ଚଣା ଡାଲି ଦେଇଦେବା। ମୋର ହାଇଟ୍ କମ୍ ଯୋଗୁରୁ, ଏଇ ପ୍ଲାଟଫର୍ମ ହାଇଟ୍ ଅଧିକ ହେଇଯିବା ଯୋଗୁରୁ ମୋର ଅସୁବିଧା ହେଉଛି ରୋଷେଇ କରିବାରେ ଅଧିକ ଟିକେ। ଡେଲି ତ ଅଭ୍ୟାସ ହେଇଗଲାଣି ଟିକେ ଟିକେ ରୋଷେଇ କରିବାର, ବେଶୀ ବେଶୀ କଲେ ଟିକେ ଅସୁବିଧା ହେଇଯାଉଛି। ଜିରା ପାଉଡ଼ର ତ ମୁଁ ଦେଇଛି, ସେଥିପାଇଁ ଅଳ୍ପ ଟିକେ ଜିରା ନେଇଛି। ଏଇଟା ଅଦା ଏତିକି ନେଇଛି, 3ଟା ଟମାଟର ନେଇଛି। ଏତିକି ମୁଁ ଏବେ ଗ୍ରାଇଣ୍ଡର କରିବି। ଗ୍ରାଇଣ୍ଡର କରିକିରି ଏଥିରେ ପେଷ୍ଟ କରିକି ମୁଁ ଢାଳିବି। ସାଉଣ୍ଡରେ ଭଏସ୍ ଦେଲେ କିଛି ଶୁଭିବନି ଏବେ ସାଙ୍ଗମାନେ। ପୁରା ଗ୍ରାଇଣ୍ଡିଙ୍ଗ କଲେ ଭଏସ୍ ଦେଲାବେଳକୁ କିଛି ଶୁଭୁନି। ଓ ମାଇ ଗଡ୍! ଜୁଲିକୁ ଏକ ଲାଗିଲାଣି ରେ, ସେ ଏକ ଯିବା ପାଇଁ କହୁଛି। ଓମ୍, ଜୁଲିକୁ ଏକ ନେ, ଏକ ନେ, ସେ ଏକ ଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ପେଷ୍ଟଟା ଏଥିରେ ଢାଳି ଦେଉଛି। କମ୍ ସବଜି ହେଇଥିଲେ ମୁଁ ପ୍ରେସର କୁକରରେ ହିଁ ଗୋଟେ ସିଟି ଲଗେଇ ଦେଇଥିଲେ ବଢ଼ିଆ ହେଇଯାଇଥାନ୍ତା। କିନ୍ତୁ ଅଧିକ ତ ସବଜି ବନୁଛି ନା ତରକାରୀ, ତ ପ୍ରେସରରେ ଅଣ୍ଟିବନି ଏଇଟା, ସେଥିପାଇଁ ଏଥିରେ ମୁଁ ଦେଇଦେଇଛି। ଭାତ ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଭାତ ବି ହେଇଗଲାଣି। ଭାତ ସବଜି ବି ଏଥିରେ ପାଣି ଦେଇଦେବି ସ୍ୱାଦ ଅନୁସାରେ, ଏଥିରେ ଲୁଣ ବି ଦେଇଦେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଇଦେବା, ଲଞ୍ଚର ଟାଇମ୍ ବି ହେଇଗଲାଣି, ଆମକୁ ଯିବାର ଅଛି ଷ୍ଟେସନ୍ ନେଇକିରି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏଥର ପାଣି ଦେଇଦେବା। ହେଇଗଲା। ଲାଷ୍ଟରେ ପନିର ପକେଇବା ଏଥିରେ। ସାଙ୍ଗମାନେ, ଭାତ ବନିଗଲା। ମୁଁ ଏବେ ଏଇଟା ଅଗଣାକୁ ନେବି। ମୁଁ ଅଗଣାକୁ ନେବି, ଏଇଟା ଗାଳି ଦେବି ଭାତଟା। ଟିକେ ପେଜ ଟିକେ ଅଛି। ପେଜ ବାହାର କରିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ପନିର ଆଣିଛି ପକେଟ୍ ପ୍ରଗତିର। ସେ ଲୁଜ୍ ବାଲା ଟିକେ ଭଲ ରହେନି, ପାଣି ବେଶୀ ବାହାରେ, ସେଥିପାଇଁ ଦୁଇଟା ପ୍ରଗତିର ଆଣିଛି। ବହୁତ ବଢ଼ିଆ ରହୁଛି। ଆପଣମାନେ ବି କିଏ ଯଦି ପନିର ନେବା ପାଇଁ ଚାହୁଁଛନ୍ତି, ସବୁ ଦୋକାନରେ ସବୁରେ ମିଳିଯିବ, ପ୍ରଗତିର ହିଁ ନେବେ। ଏଇଟା 200 ଗ୍ରାମ ରହୁଛି, 75 ନେଉଛି, କିନ୍ତୁ ବହୁତ ବଢ଼ିଆ ରହୁଛି ଏଇଟା ହିଁ। ମୁଁ ତ ଖାଏନି।
चलो।
ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ପନିର ଫ୍ରାଏ କରିଦେଉଛି। କଡ଼େଇ ବସେଇଦେଲି, ପନିରଟା ଫ୍ରାଏ କରିଦେବା। ତେଲ ଗରମ ହେଉଛି। ଏପଟେ ଦେଖନ୍ତୁ, ମୁଁ ସବଜି ବନିଗଲା, ପନିର ଫ୍ରାଏ କରିକି ପକେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି ଗରମ ମସଲାଟା ଟିକେ ଦେବି ବୋଲି। ଦେଖନ୍ତୁ, ଏବେ ଗରମ ମସଲାଟା ମୁଁ ଦେଉଛି, ଆଉ ତାପରେ ଗୋଟେ ନୂଆ ଜିନିଷ ଏଡ଼୍ କରିବି, ଆପଣମାନେ ଦେଖିବେ। ଗରମ ମସଲା ଦେଇଦେଲି। ତାପରେ ଦେଖନ୍ତୁ, ଏ ସବଜିରେ ନୂଆ ଜିନିଷ କ'ଣ ଆପଣ ଦେଖିବେ। ତାର ଟେଷ୍ଟ ପାଇଁ ଗରମ ମସଲା ଦେଲା ସମୟରେ ଲାଷ୍ଟରେ ଗରମ ମସଲା ଦେବେ, ଆଉ ଲାଷ୍ଟରେ ହିଁ ମୁଁ ଜିନିଷଟା ଦେବି। ମୋର କର୍ଣ୍ଣଫ୍ଲୋର୍ ସରିଯାଇଥିଲା, ମୁଁ ସେଇଟା ଆଣିଛି। କମ୍ ବେଶୀ ନୁହଁ, ଗୋଟେ ଚାମଚ ଖଣ୍ଡେ। ଦେଖନ୍ତୁ, ଗୋଟେ ଚାମଚ ଦେଇଦେବା, ପାଣି ଟିକେ ପକେଇକିରି। ଦେଖନ୍ତୁ, ଆକୁ ମିଶାଇଦେଲି। ମୁଁ ପନିର ଦେଲା ପରେ ଏଇଟା ଲାଷ୍ଟରେ ଦେବି, ତାପରେ 2 ମିନିଟ୍ ପରେ ମୁଁ ଆକୁ ଓହ୍ଲେଇ ଦେବି। ଠିକ୍ ଅଛି, ଗରମ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ଟିକେ ପନିର ଫ୍ରାଏ କରିବା ପାଇଁ ତେଲ ଟିକେ ଦେଇଦେଲି, ଆଉ ତେଲଟା ଟିକେ ମୁଁ ଚାରିପଟେ ବୁଲେଇ ଦେବା, ନହେଲେ ପନିରଟା ଲାଗିଯିବ କଢ଼େଇରେ। ଟିକେ ଖାଲି ହାଲକା ଖାଲି ଭାଜି ଦେଇକିରି ପକାଇଦେବା। ଏମିତି କଞ୍ଚା ବି ପକାଉଛନ୍ତି କେଉଁ କେଉଁମାନେ, ପକାଇଲେ ବି ଭଲ ଲାଗିବ, କିନ୍ତୁ ଟିକେ ଫ୍ରାଏ କରିଦେବା। ଆଉ ଆପଣମାନଙ୍କର କେମିତି ପସନ୍ଦ କ'ଣ କମେଣ୍ଟରେ ନିହାତି ଲେଖେଇବେ, ଜଣେଇବେ, ବୁଝିଲେ ନା ସାଙ୍ଗମାନେ? ଆଉ ଆପଣମାନେ କେହି କମେଣ୍ଟ ବି କରୁନାହାନ୍ତି, ଆଉ କମେଣ୍ଟ କିଛି ଲେଖୁନାହାନ୍ତି, କିଛି ଜଣାଉନାହାନ୍ତି। ମୋର କିଛି ଯଦି ଭୁଲ ଥିବ ତାହେଲେ ମୁଁ ବି ତ ଠିକ୍ କରିନେବି ନା। ଆଉ କେଉଁ କେଉଁ ସାଙ୍ଗମାନଙ୍କର ପନିର ପସନ୍ଦ, କେଉଁ କେଉଁ ସାଙ୍ଗମାନଙ୍କର ପସନ୍ଦ ନାହିଁ, ନିହାତି ଜଣେଇବେ। ମୋର ବଡ଼ ପୁଅର ଆଉ ମୋର ପସନ୍ଦ ନୁହଁ, ସାନ ପୁଅର ହଜବେଣ୍ଡର ବହୁତ ପସନ୍ଦ, ଦୁଇ ଜଣଙ୍କର। କିନ୍ତୁ ହଜବେଣ୍ଡ ବି ବହୁତ କମ୍ ଖାଉଛନ୍ତି ଟିକେ, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି ନା, ଡକ୍ଟର ମନା କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ କର୍ଣ୍ଣଫ୍ଲୋର୍ ଗୋଳିକି ରଖିଥିଲି ନା, ଦେଖନ୍ତୁ, ଏଇଟା ଏବେ ଦେଇଦେବା। ସବଜି ତ ବହୁତ ବଢ଼ିଆ ବାସ୍ନା ହେଉଛି, ଦେଖିଲେ ବି ଆପଣମାନେ ଦେଖି ବି ପାରୁଥିବେ, ଦେଖିଲେ ଲାଗୁଛି ନା ବହୁତ ଟେଷ୍ଟି ଥିବ ବୋଲି। ସତରେ ବହୁତ ବାସ୍ନା ବଢ଼ିଆ ହେଉଛି, ଖାଇଲେ ଜଣାପଡ଼ିବ କେମିତି ଅଛି। ଦେଖନ୍ତୁ। ପନିର ପକାଇଦେବା ଏଥର। ଚାଲନ୍ତୁ, ପନିର ବି ଏଥର ଦେଇଦେବା। ଫ୍ରାଏ ହେଇଗଲାଣି, ଆଉ ବେଶୀ ଫ୍ରାଏ କଲେ ନା ଟାଣ ଟାଣ ହେଇଯିବ ପନିର ଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇକରି ତରକାରୀଟାକୁ ଓହ୍ଲେଇ ଦେବା।
ମୁଁ ପୁଣି ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିବାରେ ଭୁଲିବେ ନାହିଁ। ଆଉ ସେଇ ସର୍ଟ ଭିଡ଼ିଓ ଗୋଟେ ଯେଉଁ ଦହି ଭେଣ୍ଡିଟା ଯେଉଁ ଛାଡ଼ିଥିଲି ନା ସାଙ୍ଗମାନେ, ସେଇଟା ଭିଡ଼ିଓଟା ମାନେ ବନିଗଲା। ବନେଇକି ଛାଡ଼ିଲା ସମୟରେ ସେ କ'ଣ ହେଲା ନା, ସେ ଛୁଙ୍କ ଦେବାର, ଭେଣ୍ଡି ଛାଣିକି ଦେବାର, ଦହି ପକାଇବାର ନା, ସେ କେମିତି କ'ଣ କଟିଯାଇଛି। ମୁଁ ଦିନେ ପୁଣି ଆଉ ଥରେ ଦହି ଭେଣ୍ଡି ନହେଲେ ଦହି ବାଇଗଣର ରେସିପିଟା ଦେଇଦେଲେ ଆପଣମାନେ ଜାଣିଦେବେ। ସେମ୍ ସେମିତି, କିଛି ଅଲଗା ନାହିଁ, କିନ୍ତୁ ଜାଣିଦେବେ। ସେଇଟା ଅଧୁଡ଼ି ରହିଗଲା, ଅଧୁଡ଼ି ଗଲା କି କ'ଣ ହେଲା। ଦେଖନ୍ତୁ, ଟିକେ ଏମିତି ତା କରିଦେବା ହାତରେ, ଟିକେ ହାତରେ ଗୁଣ୍ଡ କରିଦେବା, ପକାଇଦେବା। ଦେଖନ୍ତୁ, ସବଜି ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଯେଉଁମାନେ ଖାଇବେ, ଘରେ ଛୁଆମାନେ ଖାଇଲେ ଜାଣିବେ କେମିତି ଅଛି। ବହୁତ ବଢ଼ିଆ ହିଁ ତ ଥିବ। ମୁଁ ସବୁବେଳେ ତ ବନାଏ, ଆଉ ଆଜି କ'ଣ ନୂଆ ନାହିଁ। ସତ୍ସଙ୍ଗରେ ବି ତ ବହୁତ ମାନେ 200, 300, 150 ଲୋକ ପାଇଁ ଏମିତି ବି ମୁଁ ବନେଇ ଦିଏ। ସାଙ୍ଗମାନେ ଦେଖନ୍ତୁ, ମୁଁ କଢ଼େଇ ବସେଇଦେଲି, ତେଲ ଢାଳିଦେଲିଣି। ତେଲ ଗରମ ହେଲା ଭିତରେ ମୁଁ ଚିପ୍ସ ପାଇଁ ମୁଁ ମାନେ ଗୋଳେଇ ଦେବି, ମିଶାଇ ଦେବି। ଆପଣମାନେ ଦେଖିବେ ଚିପ୍ସ କ'ଣ ବନଉଛି, ପୋଟଳ ଆଉ ଆଳୁ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଉ ଆଳୁ କେତେ ସାରା। ପୋଟଳ 1.5 କିଲୋ, ଆଳୁ କିଲୋରୁ ଅଧିକ ଅଛି, ଆଉ ଏମିତି ଆଉ 2 କିଲୋ ପାଖାପାଖି ଆଳୁ। ଏଇଟା ମିଶାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଦେଇଦେଉଛି ଫୁଡ଼ ଚିପ୍ସ। ବ୍ରହ୍ମପୁର ଚିପ୍ସ ବନିବ ନିହାତି ତ ଫୁଡ଼୍ କଲର୍ ପଡ଼ିବ। ଦେଇଦେଲି ଫୁଡ଼୍ କଲର୍। ପୁଣି ଦେବି ମରିଚ ଗୁଣ୍ଡ। ଦେଖନ୍ତୁ, ପୁଣି ଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ବେଶୀ ନାହିଁ, ହଳଦୀ ଗୁଣ୍ଡ। ପୁଣି ଦେବି ଚିନି। ବହୁତ ଗୁଡ଼ାଏ ଚିପ୍ସ ହେଉଛି, ସେଥିପାଇଁ ଗୋଟେ ଚାମଚ, କମ୍ ଥିଲେ କମ୍ ଦେଇଥାନ୍ତି, ଟିକେ ଆଉ ଦେଇଦେବା ଚିନି। ତାପରେ ଦେବି ଲୁଣ। ଦେଖନ୍ତୁ, ଲଞ୍ଚର ବି ଟାଇମ୍ ବି ହେବାକୁ ଗଲାଣି, ପାଖେଇ ଗଲାଣି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦିଏ। ଟାଇମ୍ ହେଲାଣି, ଆମକୁ ଜଲ୍ଦି ଜଲ୍ଦି ଆମେ ବି ଖାଇକିରି ବାହାରିବାକୁ ପଡ଼ିବ ସାଙ୍ଗମାନେ। ଏବେ ତାକୁ ମୁଁ ଦେଖନ୍ତୁ ଗୋଳେଇ ଦେବି। ପ୍ରଥମେ ଏମିତି ଗୋଳେଇଲା ପରେ କର୍ଣ୍ଣଫ୍ଲୋର୍ ଦେଲେ ନା, ଏଇଟା ବହୁତ ବଢ଼ିଆ ମାନେ ଧରିବ। ଲଙ୍କା ଗୁଣ୍ଡ ଆଉ ଯାହା ଯାହା ଏଥିରେ ପଡ଼ିଛି ନା ସବୁ, ତ ସବୁ ବହୁତ ବଢ଼ିଆ ଗୋଳେଇ। ହଁ, ଲୁଣ, ଚିନି ସବୁ କିଛି ଯାହା କିଛି। ଆଉ ଏବେ ଏଥିରେ ମୁଁ ଦେବି, ଏଇଟା ଗୋଳେଇ ସାରିଲା ପରେ ଦେବି ଏଇ ଭିନେଗାର ପାଣି ଟିକେ ଦେଇଦେବା। ଦେଇ ଏଇଟା ଗୋଳେଇ ସାରିଲେ ଯା ତ ମନୀଷ ନେଇକି ଆସୁ ଭିନେଗାର ପାଣିଟା, ଫ୍ରିଜରେ ଅଛି। ଦେଖନ୍ତୁ ସାଙ୍ଗମାନେ, ପାଣିଟା ଟିକେ ଦେଇଦେଉଛି, ହେଇଗଲା। ତାପରେ ପୁଣି ଆଉଥରେ ମିଶାଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଦେବା, ତାପରେ ଚାଉଳ ଗୁଣ୍ଡ ବି ଟିକେ ମିଶାଇଲେ ଟିକେ ଷ୍ଟ୍ରଙ୍ଗ, କ'ଣ କହୁଛନ୍ତି? ହଁ, ସାଙ୍ଗମାନେ, ମନେ ପଡ଼ିଲା, କ୍ରଞ୍ଚି କ୍ରଞ୍ଚି ହେବ। ମୁଁ ଭୁଲି ଯାଉଛି ସାଙ୍ଗମାନେ, ବହୁତ ବ୍ୟସ୍ତ। ଆଜି ତ ମୋର ହାତ ଏମିତି ଜଳିବ ପୋଡ଼ିବ ଜାଣିଛନ୍ତି, ପୁରା ମରିଚ ଗୁଣ୍ଡ ପକେଇଛି, ହାତ ହେଇଛି ନା, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମୋ ହାତ ଜଳିବ। ଦେଖନ୍ତୁ, ବଢ଼ିଆ ରୂପେ ମିଶାଇଦେଲି, ସବୁ ବଢ଼ିଆ ମିଶିଗଲା। ଦେଖନ୍ତୁ, ପୁରା ତଳକୁ ପର୍ଯ୍ୟନ୍ତ ବଡ଼ ଗାମଲାଟା ବାହାର କରିଛି ଆଜି, ମିଶାଇ ଦେଇଛି। କର୍ଣ୍ଣଫ୍ଲୋର୍ ବି ଢାଳିଦେବା ଜଲ୍ଦି ଜଲ୍ଦି। ପୁଣି ଲାଷ୍ଟରେ ପକେଇବା ରାଶି। ଏବେ ବି ପକେଇଲେ ହେଇଥାନ୍ତା, ଆଗରୁ ହେବ, ଚଳିବ। ଏଇଟା ଯେମିତି ବି ଦେଲେ ହେବ। ମୋର ବ୍ରହ୍ମପୁରର ଗୋଟେ ସବସ୍କ୍ରାଇବର ଭାଇ ଜଣେ ଅଛନ୍ତି, ସେ କହୁଥିଲେ, ଆଉ ଅପା ତମେ ମାନେ ଭାଇଙ୍କର ସାଙ୍ଗ ତ, ମୁଁ ବ୍ରହ୍ମପୁର ଯାଇଥିଲି ଦେଖା ହେଇଥିଲା। ସେ କହିଥିଲେ, ଅପା ଆଉ ତମେ ଏଇଟା ନଥିଲେ ଏଇଟା ଦବ, ଏଇଟା ନଥିଲେ ଚଳିବ କାହିଁ କହୁଛ, ଏମିତି ଚଳିବ କାହିଁ କହୁଛ, ସେଇଟା ତ ନିହାତି। ମୁଁ କହୁଛି ବେଳେବେଳେ ଘରେ ସବୁ ଜିନିଷ ରହେନି ନା, କେବେ କେବେ ସରିଯାଉଛି। ଯଦି ସରିଯାଇଥିବ, ନଥିଲେ ବି ଚଳିବ, ଚଳେଇଦେବା, କ'ଣ କରିବା। ସେ ସମୟରେ ଆମେ ଗୋଟେ ଜିନିଷ ବନେଇବା ପାଇଁ ଚାହୁଁଥିବା, ସେ ସମୟରେ ଦୋକାନ ଖୋଲା ଥିବ କି ଆଣିବା ପାଇଁ ଯିବାର ଅଛି, ଏସବୁ ନା ନଥିଲେ ଚଳିଯିବ।
ସେ ଚଳେଇଲେ ମଧ୍ୟ ଏମିତି ନାହିଁ ଯେ ତାର ଟେଷ୍ଟ ଆସିବନି ବୋଲି, ନିହାତି ଟେଷ୍ଟ ଆସିବ। ପୁରା ମନ ଖୁସିରେ ବହୁତ ବଢ଼ିଆ ରୂପେ ଯଦି ଆପଣମାନେ ବନେଇବେ, ନିହାତି ବଢ଼ିଆ ଟେଷ୍ଟ ଲାଗିବ। କାହିଁକି ଲାଗିବନି କୁହନ୍ତୁ ତ? ସେ ଭାଇ ଜଣେ କହିଲେ, କାହିଁକି ଚଳିବନି କହୁଛନ୍ତି ଅପା? ମୁଁ କହିଲି, ସମସ୍ତଙ୍କ ପାଖରେ ତ ନଥିବ, ସେଥିପାଇଁ। ଆପଣମାନଙ୍କ ପାଖରେ ଯଦି କିଛି ନଥିବ, ଚଳେଇ ଦେବେ ସାଙ୍ଗମାନେ, ସେମିତି କିଛି ନାହିଁ। ଚିପ୍ସରେ, ସବଜିରେ, ସବୁରେ ଚଳିବ। ନନଭେଜରେ ହିଁ ଥାଉଛି, ଆରେ ଏଇଟା ନହେଲେ ଚଳିବନି, ସେଇଟା ନହେଲେ ଚଳିବନି ଏମିତି। ଆଉ ଖାଦ୍ୟ ତ ଏମିତି ଗୋଟେ ଜିନିଷ, ଆପଣ ପୁରା ଦିଲରୁ, ପୁରା ମନରୁ ବହୁତ ବଢ଼ିଆ ରୂପେ ଯଦି ବନେଇବେ ନା, ଆପଣ ମାନେ କିଛି ପକେଇବେନି, ଯେମିତି ମଧ୍ୟ ବନେଇଦେବେ, ସେମିତିରେ ମଧ୍ୟ ବଢ଼ିଆ ଟେଷ୍ଟ ଆସିବ। ଆଉ ଇଚ୍ଛା ନଥିବ, ଟିକେ ମନ ଦୁଃଖରେ ଥିବେ, ଯେମିତି ପଡ଼ିଲେ ବନେଇଦେବା କହିବେ, ଭାବିବେ, କିନ୍ତୁ ବହୁତ ଜିନିଷ ସେଥିରେ ଦେଇଥିବେ, ସବୁ କିଛି ମସଲା ସବୁ ଦେଇଥିବେ, ଦେଲେ ମଧ୍ୟ ତାର ଟେଷ୍ଟ ଆସୁନି। ବୁଝିଲେ ନା ସାଙ୍ଗମାନେ? ମୁଁ ସତ କହିଛି ନା ସାଙ୍ଗମାନେ? ନିହାତି ଆପଣ ଜଣେଇବେ ମୋତେ, ଠିକ୍ କହୁଛି ନା ନାହିଁ। ଏଥିରେ ଏବେ ମିଶିଗଲା ଦେଖନ୍ତୁ। ଏଥିରେ ମୁଁ ଏବେ ଦେବି ଟିକେ ରାଶି। ତାପରେ ଦେଖିବି ତେଲ ଗରମ ହେବାକୁ ଗଲାଣି, ଏଥିରେ ଛାଡ଼ିବି। ବହୁତ ମୁଁ କଥା କହିଦେଲିଣି, ଏଥର ଟିକେ କଥା କହିବାର ଏଥର କମ୍ କରିଦେବା, ଜଲ୍ଦି ଜଲ୍ଦି କାମ କରିବା। ଏଥର କିଛି ରାଶି ବି ନେଇଯାଇଛି। ଚାଉଳ ଗୁଣ୍ଡ ମୋ ପାଖରେ ଅଛି ସାଙ୍ଗମାନେ, ଅଛି ଯେ, କିନ୍ତୁ ମୁଁ ତ ଦେଇନି କେବେ, ସେଥିପାଇଁ ଦିଏନି। ମସରୁମ୍ ଆଉ ଥରେ ଦିନେ ବନେଇବି, ମସରୁମ୍ ପକୋଡ଼ା ବନେଇଲେ ପୁଣି ଆଉ ଥରେ ଟିକେ ଦେବି। ଟିକେ ପୁରୁଣା ହେଇଯାଇଛି ତ ଚାଉଳଟା, ସେଥିପାଇଁ ଦେବାକୁ ଭଲ ଲାଗେନି, ଟେଷ୍ଟ ତାର ଚାଲିଯିବ କୁଆଡ଼େ କିଛି ଭାବିକିରି। ଦେଖନ୍ତୁ, ଏଥର ମୁଁ ଛାଡ଼ୁଛି ତେଲରେ। ଦେଖନ୍ତୁ, ଏଇଟା ପ୍ରଥମେ ଛାଡ଼ିଯିବା।
ହଁ।
ଝାଳରେ ଭିଜି ହେଲେଣି, ଗରମ ଏତେ ହେଉଛି କହିବନି। ଏ 10 ଦିନ ହେଲା ବର୍ଷା ହଉଥିଲା, 2 ଦିନ ବର୍ଷା ନହେଲା
ତଳେ ସେକେଣ୍ଡ ରୁମରେ ଏକା ଅଛି ମୋ ଫୋନଟା।
2 ଦିନ ବର୍ଷା ନହେଲା ବୋଲେ ପୁରା ଏତେ ଗରମ ଲାଗୁଛି। ବାହାର କରିବେ।
ଏଇ ଏଇ ଏଇ।
ଦେଖନ୍ତୁ ସାଙ୍ଗମାନେ, ଚିପ୍ସ ବନିଗଲା। ଏଥର ମୁଁ ବାହାର କରିଦେଉଛି। ଦେଖନ୍ତୁ, ବ୍ରହ୍ମପୁରର ଚିପ୍ସ ତ ଫେମସ୍। ଆଉ ଏମିତି କେଉଁ ସବଜିରେ ଚିପ୍ସ ବନୁନି ଖାଲି କୁହନ୍ତୁ ନା, ସବୁ ଚିପ୍ସରେ ବନୁଛି। ମାନେ ସବୁ ସବଜିରେ ଚିପ୍ସ ବନୁଛି। ମୁଁ କହୁଛି ଚିପ୍ସରେ ବନୁଛି ବୋଲି କହୁଛି। ସବୁ ସବଜିରେ ଚିପ୍ସ ବନିପାରିବ। ମୁଁ ଡେଲି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ନୂଆ ନୂଆ ଗୋଟେ ରେସିପି ଆପଣମାନଙ୍କୁ ଛାଡ଼ିବି। ଗୋଟେ ଗୋଟେ ସବଜିରେ, ଗୋଟେ ଗୋଟେ ଆଇଟମ୍ରେ ଚିପ୍ସ ଆପଣମାନେ ଦେଖିବେ ନିହାତି। ଗୋଟେ ଗୋଟେ ଥର, ଗୋଟେ ଥର କମ୍ ସେ କମ୍ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ଭଲ ଲାଗୁଛି, ତାହେଲେ ନିହାତି ବନେଇବେ। ଯଦି ଭଲ ଲାଗୁନି, ତାହେଲେ ବନେଇବେନି। ଭଲ ଯଦି ନ ଲାଗୁଛି, ନିହାତି ଫିର୍ ବି କହିବେ, କମେଣ୍ଟ ବକ୍ସରେ କହିବେ କ'ଣ ପାଇଁ ଭଲ ଲାଗିଲାନି ଆପଣମାନଙ୍କୁ କ'ଣ କିଛି। ଦେଖନ୍ତୁ, ତେଲଟା ପୁରା ବାହାରି ଗଲା ପରେ ସେଥିରେ ଢାଳିଦେବା। ଏଥିରେ ଟିକେ ପେପର୍ ବି ଦେଇଦେଇଛି। ଆପଣ କେତେ ଭଲ ଛାଣିକି ଝିକିକି ମଧ୍ୟ ଭଲ ମଧ୍ୟ ତ ତେଲ ଟିକେ ଟିକେ ତ ରହିଯାଉଛି, ସେଥିପାଇଁ ମୁଁ ଗୋଟେ ଟିସୁ ପେପର୍ ଦେଇଦେଇଛି। ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଏଠି ମୋର ବଡ଼ ବେଶୀ ବଡ଼ ଆଉ ନଥିଲେ ଏଥିରେ ଭରି ଦେଉଛି। ଆଉ ଗୋଟେ ଏମିତିଆ ଛୋଟରେ ଭରିଦେବି। ଦୁଇଟାରେ ଏଥିରେ ଭରିଦେଲି। ଦେଖନ୍ତୁ, ପୁରା ଡେକ୍ଚିର ଟିଫିନଟା ଦେଖିବାକୁ କେମିତି ଲାଗୁଛି, କିନ୍ତୁ ବହୁତ ବଢ଼ିଆ ବନିଗଲା। ସେଥିରେ ମୁଁ ଭରିଦେବି, ଗୁଣ୍ଡ କରି ଭରି ଦେଉଛି। ଦେ ଦେ।
164 Rourkela Chakradharpur MEMU passenger is on platform number 6. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ଷ୍ଟେସନରେ। ଆଉ ଏବେ ଦେଖନ୍ତୁ, ଏସବୁ ନେଇକି ଆସିଯାଇଛି। ଦାଦାମାନେ କେଉଁଠି ଅଛନ୍ତି ଟିକେ ଜାଣିନୁ, ଦାଦାଙ୍କୁ ଫୋନ୍ କରୁଛୁ, ସେ ଆସୁଛନ୍ତି। ଦାଦା ବାହାରକୁ ଯାଇଛନ୍ତି। ଆଉ ତା ସହିତ ଆଚାର ବି ଆଣିଛୁ, ଆମ୍ବ ବି ଆଣିଛୁ। ସାଙ୍ଗମାନେ, ଆପଣଙ୍କୁ ଦେଖେଇ ପାରିଲିନି, ହଡ଼ବଡ଼ିରେ ଲେଟ୍ ହେଇଗଲାଣି ନା, ସେଥିପାଇଁ।